କଣ ଆପଣ ବି ଓଜନ ବଢିବା ଭୟରେ ମିଠା ଖାଇବା ଛାଡ଼ି ଦେଇଛନ୍ତି ନା ମନ ଇଚ୍ଛା ଚିନିରେ ତିଆରି ମିଠା ଖାଉଛନ୍ତି? ଟେନସନ ନିଅନ୍ତୁନି। ଆଜିର ଏ ରେସିପି ବନିବ ବିନା ଚିନିରେ, ବିନା ଚାଉଳରେ। ଆଉ ଏ ପ୍ରୋଟିନ୍ ଫାଇବର ରିଚ୍ ମ୍ୟାଜିକାଲ କ୍ଷୀରିକୁ ଥରେ ଖାଇଲେ ଦିନ ସାରା ମିଳିବ ଫୁଲ୍ ଏନର୍ଜି। ରେସିପିର ମୁଖ୍ୟ ସାମଗ୍ରୀ ରହିବ ମଖାନା। ୟାକୁ ଫକ୍ସ ନଟ୍ସ ବା ଲୋଟସ୍ ସିଡ୍ସ ବି କହନ୍ତି। କଢ଼େଇ ଗରମ କରନ୍ତୁ ଆଉ ହାଲକା ଟିକେ ଘିଅ କିମ୍ବା ବଟରକୁ ଆଡ୍ କରନ୍ତୁ ରୋଷ୍ଟ କରିବା ପାଇଁ। ବିନା ଘିଅରେ ବି ଏଠି ରୋଷ୍ଟ କରିପାରିବେ, କିନ୍ତୁ ଟିକେ ଘିଅ କିମ୍ବା ବଟର ଆଡ୍ କଲେ ମଖାନାର ନ୍ୟୁଟ୍ରିସନ ଭ୍ୟାଲୁ ବଢିଯିବ। ସେକେଣ୍ଡ ଇନଗ୍ରେଡିଏଣ୍ଟ ରହିବ ଓଟ୍ସ। ୟା ସହିତ ଏଠି କିଛି ରୋଲ୍ଡ ଓଟ୍ସକୁ ବି ମିଶାଇ ନିଅନ୍ତୁ। 2ରୁ 3 ମିନିଟ୍ ପାଇଁ ୟାକୁ ଲଗାତାର ଚଲେଇ ନିଅନ୍ତୁ ମିଡିୟମ ଫ୍ଲେମ୍ରେ। ମଖାନା ଟିକେ କ୍ରଞ୍ଚି ହେଇଗଲେ ଗ୍ୟାସକୁ ବନ୍ଦ କରନ୍ତୁ ଆଉ ରଖିବା ସାଇଡ୍ରେ। ଏବେ ଯେତିକି ମଖାନା ରୋଷ୍ଟ କରିଥିଲେ, ତାର 50%କୁ ନିଅନ୍ତୁ ଗ୍ରାଇଣ୍ଡର ଜାରରେ। ତିନି ଚାରିଟା କାଜୁକୁ ବି ୟା ସହିତ ମିଶାଇ ପାରିବେ, ଇଏ ପୁରା ଅପସନାଲ। ୟାର ପାଉଡର ପ୍ରସ୍ତୁତ କରିନେବା, ଯାହାଦ୍ୱାରା ଆମର କ୍ଷୀରିକୁ ଗୋଟେ କ୍ରିମି ଆଉ ଥିକ୍ ଟେକ୍ସଚର ମିଳିବ, ବିନା କିଛି ଏକ୍ସଟ୍ରା ମିଲ୍କ ପାଉଡର ବା ମାୱାର ବ୍ୟବହାର କରି। କଢ଼େଇରେ ନିଅନ୍ତୁ କ୍ଷୀର। ଏଠି ମୁଁ ସ୍କିମ୍ଡ ମିଲ୍କ ନେଇଛି, ଆପଣ ରେଗୁଲାର ମିଲ୍କ ବି ନେଇପାରିବେ, କିନ୍ତୁ ଡାଏଟ୍ରେ ଥିଲେ ଇଏ ସବୁଠୁ ଭଲ ଚଏସ୍। ଗ୍ୟାସର ଫ୍ଲେମ୍କୁ ହାଇ କରନ୍ତୁ ଆଉ କ୍ଷୀରକୁ ଚଲେଇ ନିଅନ୍ତୁ। କ୍ଷୀରିର କନସିଷ୍ଟେନ୍ସି ପତଳା ଚାହୁଁଥିଲେ ଏଠି ଆଉ ଗୋଟେ ବଡ଼ ଗ୍ଲାସ ପାଣି ମିଶାଇ ନିଅନ୍ତୁ। କ୍ଷୀରିରେ ନ୍ୟାଚୁରାଲ ସୁଇଟ୍ ଆଣିବା ପାଇଁ ଏଠି 5ରୁ 6ଟା ଖଜୁରୀ ବ୍ୟବହାର କରିବା। ଖଜୁରୀକୁ ଆଗରୁ ଟିକେ ଗରମ ପାଣି ଭିଜେଇ ଛାଡ଼ିଦେବେ ତ ଇଜିଲି ମିଳିଯିବ, ନହେଲେ ୟାକୁ ଗ୍ରାଇଣ୍ଡ କରିକି ବି ଏଠି ମିଶାଇ ପାରିବେ। ସୁନ୍ଦର ଆରୋମା ଆଉ ଫ୍ଲେଭର ପାଇଁ ମୁଁ ଏଥିରେ ଟିକେ କେଶରକୁ ୟୁଜ୍ କରୁଛି। ଇଏ କ୍ଷୀରିକୁ ଗୋଟେ ପ୍ରିମିୟମ ଲୁକ୍ ଦବ। ଏବେ ଆମେ ଏଥିରେ କିଛି ଚପ୍ଡ କାଜୁ ଆଉ ଆଲମଣ୍ଡକୁ ମିଶାଇବା। ଏହା ଦ୍ୱାରା କ୍ଷୀରି ଖାଇଲା ବେଳେ ବଢିଆ କ୍ରଞ୍ଚ ଆସିବ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କିଛି ବି ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ୍ କରିପାରିବେ, ଯେମିତିକି ପିସ୍ତା ବା କିସମିସ୍। ଏଠି ଚାହିଁଲେ ଆପଣ ଟିକେ ଅଳେଇଚ ଗୁଣ୍ଡକୁ ବି ମିଶାଇ ପାରିବେ। ଏବେ ପ୍ରସ୍ତୁତ କରି ରଖିଥିବା ମଖାନା ପାଉଡରକୁ ଏଠି ମିଶାଇବା ଆଉ ଲଗାତାର ଚଲେଇ ନେବା। ଦେଖନ୍ତୁ, ପାଉଡର ମିଶିଲା ମାତ୍ରେ ଆମର କ୍ଷୀରି କେମିତି ଇନଷ୍ଟାଣ୍ଟ କ୍ରିମି ଆଉ ଥିକ୍ ହେବାକୁ ଲାଗିଲାଣି। ଏବେ ଓଟ୍ସକୁ ମିଶାନ୍ତୁ, ଯାହାକୁ ଆମେ ଷ୍ଟାର୍ଟିଂରେ ରୋଷ୍ଟ କରିଥିଲେ ମଖାନା ସହିତ। ଆଉ ଫାଇନାଲି ମିଶାନ୍ତୁ 50% ମଖାନା, ଯାହାକୁ ଆମେ ରୋଷ୍ଟ କରି ନେଇଥିଲେ। 2ରୁ 3 ମିନିଟ୍ ପରେ ରେଡି ହେଇଯିବ ଆମର ମ୍ୟାଜିକାଲ ମଖାନା ଓଟ୍ସ କ୍ଷୀରି ରେସିପି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ଏହାର ଟେକ୍ସଚର ପୁରା ରାବିଡ଼ି ଭଳି ଗାଢ଼ ଆଉ କ୍ରିମି ଦେଖାଯାଉଛି। ଖଜୁରୀର ନ୍ୟାଚୁରାଲ ମିଠା, ଓଟ୍ସର ସଫ୍ଟନେସ୍ ଆଉ ମଖାନାର ହାଲକା କ୍ରଞ୍ଚି ଖାଇଲେ ହିଁ ଜାଣିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ଖାଇଲା ବେଳେ ଆପଣଙ୍କୁ ଭୟ ଲାଗିବନି କି ମୁଁ ମିଠା ଖାଉଛି ବୋଲି। ତେଣୁ ଯଦି ଆପଣ ଜିମ୍ ଯାଉଛନ୍ତି, ଓଜନ କମାଇବାକୁ ଚାହୁଁଛନ୍ତି କିମ୍ବା କେବଳ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ ଚାହୁଁଛନ୍ତି, ତେବେ ଏ କ୍ଷୀରି ନିହାତି ଥରେ ଟ୍ରାଏ କରନ୍ତୁ। ଓଟ୍ସରେ ପ୍ରଚୁର ପରିମାଣ ଫାଇବର ଆଉ ପ୍ରୋଟିନ୍ ଥାଏ, ଯାହା ଆପଣଙ୍କ ପେଟକୁ ବହୁତ ସମୟ ପର୍ଯ୍ୟନ୍ତ ଭର୍ତ୍ତି ରଖେ ଆଉ ଅନନେସେସାରୀ ଭୋକକୁ ବି କମ୍ କରିଥାଏ। ତେଣୁ ଏ ୱେଟ୍ ଲସ୍ରେ ସାହାଯ୍ୟ କରିବ। ମଖାନାରେ ବି ଆପଣଙ୍କୁ ପ୍ରୋଟିନ୍ ଆଉ କ୍ୟାଲସିୟମ ମିଳିଯିବ, ଯାହା ବୋନ୍ସକୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରିବ। ଖଜୁରୀରେ ନ୍ୟାଚୁରାଲ ସୁଗର ମିଳିଯିବ, ଯାହା ବ୍ଲଡ ସୁଗର ହଠାତ୍ ସ୍ପାଇକ୍ କରିବନି ଆଉ ଏଥିରୁ ମିଳିବ ଆଇରନ୍। କ୍ଷୀରରେ ଆପଣଙ୍କୁ ମିଳିଯିବ ନ୍ୟାଚୁରାଲ ପ୍ରୋଟିନ୍, ଭିଟାମିନ୍ ଆଉ କ୍ୟାଲସିୟମ। ଆଉ ନଟ୍ସରେ ଆପଣ ପାଇବେ ହେଲ୍ଦି ଫ୍ୟାଟ୍ ସହିତ ବହୁତ ସାରା ଭିଟାମିନ୍ସ। ଫାଇନାଲି ଏ କ୍ଷୀରିରେ ଆପଣଙ୍କୁ ମିଳିଯିବ ନ୍ୟୁଟ୍ରିସନ ପାୱାର ହାଉସ୍। ଯଦି ଆପଣଙ୍କୁ ଆଜିର ହେଲ୍ଦି କ୍ଷୀରି ରେସିପି ଭଲ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ନିଜ ଫ୍ୟାମିଲି ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଯେମିତି ସେମାନେ ବି ହେଲ୍ଦି ରହିପାରିବେ। ଆଉ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଆସିବୁ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।